କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ହୋଟେଲ ଭାଗୀରଥୀଠାରେ ଏକ ସାମ୍ବାଦିକ ସମ୍ମିଳନୀ ଚଳିତ ସାଧାରଣ ନିର୍ବାଚନ ପାଇଁ ଏ.ବି.ଭି.ପିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଣତନ୍ତ୍ରର ମହାପର୍ବରେ ଏ.ବି.ଭି.ପି ଏକ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ପ୍ରତ୍ୟେକ ସାଧାରଣ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ସେହିପରି ଚଳିତ ସାଧାରଣ ନିର୍ବାଚନରେ ମଧ୍ୟ ଏ.ବି.ଭି.ପି କିଛି ପ୍ରମୁଖ ବିଷୟକୁ ଆଖି ଆଗରେ ରଖି କାମ କରିବ। ତେଣୁ 100% ମତଦାନ କରିବାକୁ ଜନସାଧାରଣଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ସହିତ ଓଡ଼ିଶାର ଅସ୍ମିତା ପାଇଁ ସାଧାରଣ ଜନତାମାନେ ନିଜର ମତଦାନ କରିବା ଏ.ବି.ଭି.ପି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିବ। ଯୁବବର୍ଗ ଓ ପ୍ରଥମ ଥର ଭୋଟ ଦେବାକୁ ଯାଉଥିବା ଯୁବକମାନଙ୍କୁ ସଚେତନ କରିବା ପାଇଁ ନବ ମତଦାତା ସମ୍ମିଳନୀ କରି ଯୁବକମାନଙ୍କୁ ସଚେତନତା କରାଇବା ଏବଂ ଭାରତକୁ ବିଶ୍ୱଗୁରୁ କରିବା ଏବଂ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ ଓ ସୁରକ୍ଷା କ୍ଷେତ୍ରରେ ସୁଧାର ଆଣିବା, ଏହା ସହ ମତଦାନ କରିବା ପାଇଁ ସଂଗଠନକୁ ଆହ୍ୱାନ କରିଛି ଏ.ବି.ଭି.ପି। ତେବେ କଳାହାଣ୍ଡି ଭଳି ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ଓ ସୁରକ୍ଷା ଭଳି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ବିପର୍ଯ୍ୟୟ ହୋଇପଡ଼ିଛି ଏବଂ ପ୍ରତିଦିନ ରୋଗୀ ହନ୍ତସନ୍ତ ହେଉଛନ୍ତି। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା, ମହିଳାମାନଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଓ ସ୍ୱାଭିମାନୀ ଓଡ଼ିଆ ଅସ୍ମିତା ପାଇଁ ଏବଂ ଯୁବକମାନଙ୍କୁ ଭୋଟ ଦେବା ପାଇଁ ଏ.ବି.ଭି.ପି ଜନଜାଗରଣ କରିବ। ରାଷ୍ଟ୍ରୀୟ ସମ୍ପାଦକ ବୁଦ୍ଧଦେବ ବାଗ କହିଛନ୍ତି, ପ୍ରଥମେ ମତଦାନ, ତାପରେ ଜଳପାନ। ଭୋଟରଙ୍କୁ ଆମେ ଆହ୍ୱାନ କରୁଛୁ। ଏହି ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରୀୟ ସମ୍ପାଦକ ବୁଦ୍ଧଦେବ ବାଘ, ରାଜ୍ୟ ଗଣମାଧ୍ୟମ ସହ ସଂଯୋଜକ ସମୀପ ରାଉତ, ଜିଲ୍ଲା ସଂଯୋଜକ ତନ୍ମୟ ବିଶି ପ୍ରମୁଖ ଉପସ୍ଥିତ ଥିଲେ।
ଆଗାମୀ ଯେନ୍ ସାଧାରଣ ନିର୍ବାଚନ କଳାହାଣ୍ଡିରେ ଆଗାମୀ 13 ତାରିଖ ଯେନ୍ ଲୋକସଭା ନିର୍ବାଚନ ଆଉ ବିଧାନସଭା ନିର୍ବାଚନ ଅଛେ, ସେଥିରେ ଆମେ ଯୁବ ସମାଜ ଆଉ ଛାତ୍ର ସମାଜକେ 100% ମତଦାନ, 100% voting, say no to NOTA, ନୋଟାକେ ଆମେ ଭୋଟ ନେଇ ଦଉଁ। ଆଉ ଦେଶର ବିକାଶ ଲାଗି ଆଉ ରାଜ୍ୟର ବିକାଶ ଲାଗି ସମସ୍ତ ନୂଆ ଭୋଟର ଆଉ ତାର ସାଙ୍ଗେ ସାଙ୍ଗେ ସମସ୍ତ ଭୋଟର ଯେନ୍ ଆମର୍ ଆଜି କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ନାଇନା, କଳାହାଣ୍ଡିରେ ଚିନି ଫ୍ୟାକ୍ଟ୍ରି ଥିଲା, ସେଟା ବନ୍ଦ ହେଇଗଲା। ଆଜି କଳାହାଣ୍ଡିରେ ଗୋଟେ ଗୋଟେ ଜାଗାରେ ଦେଖ୍ବାର୍ ଲାଗି ମିଳୁଛେ ଯେ ମହିଳା ସୁରକ୍ଷିତ ନାଇଁନ। ତ ଏଇସବୁ ବିଷୟକେ ନେଇକରି ଯୁବକମାନେ, ଛାତ୍ରମାନେ ଆଉ ନବମତଦାତାମାନେ ଆମର୍ କଳାହାଣ୍ଡିର ବିକାଶ ଲାଗି ଆଉ ସାରା ଓଡ଼ିଶାର ସାମଗ୍ରିକ ବିକାଶ ଲାଗି, ତାର ସାଙ୍ଗେ ସାଙ୍ଗେ ରାଷ୍ଟ୍ରକେ ଯିଏ ଭଲ ପାଉଛେ, ଯେନ୍ ବ୍ୟକ୍ତି, ଯେନ୍ ଦଲ ବା ଯେନ୍ ବିଚାର କହୁନ୍ ବା ଯିଏ ସମାଜ ଲାଗି କାମ କର୍ବା, ସେନ୍ତା ଲୋକକେ ଭୋଟ ଦଉନ୍ ଆଉ ସମସ୍ତେ 100% ମତଦାନ କରୁନ୍।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 93 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।